ପିଲାମାନେ, ଏବେ ଆମେ ପଢ଼ିବା ସେକ୍ସନ୍ ଫର୍ମୁଲା। ଏଇ ଫର୍ମୁଲାର ଡେରିଭେସନ୍ ସରିଲା ପରେ ଆମେ ଏକ୍ସରସାଇଜକୁ ଯିବା। ସେକ୍ସନ୍ ଫର୍ମୁଲା ବା ତାର ଅଦର ନେମ୍ ହେଉଛି ଡିଭିଜନ୍ ଫର୍ମୁଲା। Division formula. ପିଲାମାନେ ଦେଖ, ଡିଭିଜନ୍ ଫର୍ମୁଲା ଆଉ ସେକ୍ସନ୍ ଫର୍ମୁଲା। ତାହେଲେ ଆମର division is of always two types. ତୁମେ ପିଲାମାନେ କ୍ଲାସ୍ 10ରେ ପଢ଼ିଥିବ। ଡିଭିଜନ୍ ହେଉଛି ଗୋଟେ ଇଣ୍ଟରନାଲ୍ ଡିଭିଜନ୍, ଆଉ ଗୋଟେ ହେଉଛି ଏକ୍ସଟର୍ନାଲ୍ ଡିଭିଜନ୍। External division. ତାପରେ ପିଲାମାନେ ଦେଖ, ଆମେ ଇଣ୍ଟରନାଲ୍ ଡିଭିଜନ୍ କ'ଣ, ଏକ୍ସଟର୍ନାଲ୍ ଡିଭିଜନ୍ କ'ଣ, ଡେଫିନେସନ୍ ଜାଣି ସାରିଲା ପରେ ତାର ଡେରିଭେସନ୍ଟା କରିବା। ତାହେଲେ ପ୍ରଥମେ ଆମେ ଦେଖ ଇଣ୍ଟରନାଲ୍ ଡିଭିଜନ୍, ଏସବୁ ଗୋଟେ ଲାଇନ୍ର ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଡିଭିଜନ୍। ତାପରେ ହେଉଛି ଏକ୍ସଟର୍ନାଲ୍ ଡିଭିଜନ୍। ପିଲାମାନେ ଦେଖ, ସପୋଜ୍ ଏଠି ଗୋଟେ ଲାଇନ୍ ଅଛି ଏ ବି। ଆମେ ଏଇ ଯେଉଁ ମିଡ୍ ପଏଣ୍ଟଟା ଆମେ ପୂର୍ବରୁ ବାହାର କରିଥିଲେ, ସେଠି କ'ଣ ଡାଇରେକ୍ଟ ମିଡ୍ ପଏଣ୍ଟ, ସିଏ ବି ୱାନ୍ ଟାଇପ୍ ଅଫ୍ ଡିଭିଜନ୍, କିନ୍ତୁ ମିଡ୍ ପଏଣ୍ଟ। କିନ୍ତୁ ଏ ଯେଉଁ ଇଣ୍ଟରନାଲ୍ ଡିଭିଜନ୍, ଏ ଯେଉଁଠି ନାହିଁ ସେଇଠି ଗୋଟେ ଡିଭିଜନ୍ କରିବ। ତେଣୁକରି ସପୋଜ୍ ଏଠି ଗୋଟେ ଏମ୍ ରେସିଓରେ ଡିଭାଇଡ଼ କଲା, ଏଠି ଏନ୍ ରେସିଓରେ ଡିଭାଇଡ଼ କଲା। ତାହେଲେ ଏମ୍ ଇସ୍ ଟୁ ଏନ୍ ରେସିଓରେ ଡିଭାଇଡ଼ କଲେ ଏଠି ଗୋଟେ ପଏଣ୍ଟ ଆସିବ ଆର୍, ତାର କୋଅର୍ଡ଼ିନେଟ୍ ସପୋଜ୍ ଏକ୍ସ ୱାଇ। ତାହେଲେ ଆମେ ଯେଉଁ ଏମ୍ ଇସ୍ ଟୁ ଏନ୍ରେ ସେ ଇଣ୍ଟରନାଲି ଡିଭିଜନ୍ କଲା, ଗୋଟେ ଲାଇନ୍କୁ ଇଣ୍ଟରନାଲି କଲା, ତା ପଏଣ୍ଟ ଆର୍ ଏକ୍ସ ୱାଇ, ଆର୍ ବ୍ରାକେଟ୍ରେ ଏକ୍ସ ୱାଇ। ତାହେଲେ ଆମର ଏଇ କୋଅର୍ଡ଼ିନେଟ୍ ଇଣ୍ଟରନାଲ୍ ଡିଭିଜନ୍ ଫର୍ମୁଲା ପକାଇ କେମିତି କ'ଣ ବାହାର କରିବାର ଅଛି, ଡେରିଭେସନ୍ କରିବା। ସେମିତି ଏକ୍ସଟର୍ନାଲ୍ କ'ଣ ହେଲା ନା, ଗୋଟେ ଲାଇନ୍ ଅଛି ଏ ବି, ତା କ'ଣ ହେଲା ନା ଗୋଟେ ଏକ୍ସଟର୍ନାଲି ଗୋଟେ ରେସିଓରେ, ମନେକର ଏଇ ଗୋଟେ ଲମ୍ବିକି ଆଡ଼କୁ ଆସିଲା କ'ଣ ଏକ୍ସଟେଣ୍ଡ ହେଇକି ସି ଆସିଲା। ତାହେଲେ ଯେଉଁ ଏ ରୁ ସି ଗୋଟେ ରେସିଓ ହେଉଛି ଏମ୍, ଆଉ ଏ ବି ରୁ ସି ଗୋଟେ ରେସିଓ ହେଉଛି ଏନ୍। ତାହେଲେ ଏଇଟା ହେଉଛି ଏକ୍ସଟର୍ନାଲ୍ ରେସିଓରେ ସେ ଗୋଟେ ଲାଇନ୍କୁ ଡିଭିଜନ୍ କଲା। ତାହେଲେ ଆମର ଏଇ ଦୁଇଟାର ଫର୍ମୁଲା ଡେରିଭେସନ୍ ଏବେ କରିବାର ଅଛି ପିଲାମାନେ। ତାପରେ ଦେଖ, derivation of internal division. Derivation of internal division କେମିତି ବାହାରିବ ପିଲାମାନେ ଦେଖ, ସହଜ ବହୁତ। ଫାର୍ଷ୍ଟ ଆମେ କ'ଣ କରିବା, ଗୋଟେ ଆକ୍ସିସ୍ ନେଇଯିବା, ଏକ୍ସ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍। ତାପରେ ପିଲାମାନେ ଦେଖ, ଗୋଟେ ଲାଇନ୍ ନେଇଯିବା, ଏଇଟା ସପୋଜ୍ x1 comma y1, ଏଇଟା ସପୋଜ୍ x2 comma y2। ତାପରେ ପିଲାମାନେ ଦେଖ, ଏଇଠି ଗୋଟେ ସପୋଜ୍ ପଏଣ୍ଟ ଅଛି ଆର୍, ଯାହାର କୋଅର୍ଡ଼ିନେଟ୍ ହେଉଛି ଏକ୍ସ ୱାଇ, ଯିଏକି ଇଣ୍ଟରନାଲ୍ ଡିଭିଜନ୍ ଦ୍ୱାରା ହେଇଛି। ଏଇଠୁ ଏତିକି ଏମ୍, ଏଇଠୁ ଏତିକି ଏନ୍, ଇଣ୍ଟରନାଲ୍ ଡିଭିଜନ୍ ହେଇଛି। ତାହେଲେ ଆମେ ଫର୍ମୁଲା ଏକ୍ସ ୱାଇ କେମିତି ବାହାର କରିବା ପିଲାମାନେ ଦେଖ, ଆମେ ଆଗେ ପଏଣ୍ଟସର ଲୋକେସନ୍ ସବୁବେଳେ ନେଇଯିବା। ତା ପୂର୍ବରୁ ଦେଖ, ଆମେ କ'ଣ କରିବା ନା ଏଠୁ ଆର ଗୋଟେ ପଏଣ୍ଟସର ଲୋକେସନ୍ ଆଣିବା, ଏଠି ପଏଣ୍ଟସର ଲୋକେସନ୍ ଆସିବ, ତାପରେ ଏଇଠୁ ପଏଣ୍ଟସର ସେମ୍ ମିଡ୍ ପଏଣ୍ଟ ଷ୍ଟାଇଲ୍ରେ ଆମେ କରିଦେବା। ଦେଖ, ଏଠୁ ଗୋଟେ ପରପେଣ୍ଡିକୁଲାର ଟାଣିଲେ, ଏଇଠୁ ଗୋଟେ ପରପେଣ୍ଡିକୁଲାର ଟାଣିଲେ। ତାପରେ ପିଲାମାନେ ଦେଖ, ଲୋକେସନ୍ ହିସାବରେ ମୁଁ ଏକାଥରେ ତୁମକୁ ଲେଖିଦେଉଛି, ଗୋଟେ ନାଁ ଦେଇଦେବା ବି ସି ଡି ସପୋଜ୍। ତାହେଲେ ଦେଖ, ଇଏ ଟୋଟାଲଟା ହେଉଛି ୱାଇ ଟୁ, ଏତିକି କେତେ ୱାଇ ୱାନ୍, ଏ ଯେଉଁ ସରି ୱାଇ, ତାପରେ ଏତିକି ହେଉଛି ଆମର ୱାଇ ୱାନ୍। ତାହେଲେ ଏଇ ପାର୍ଟଟା କେତେ ହେବ, ଏଇ ଏତିକି କେତେ ହେବ ଟୋଟାଲ୍ ୱାଇ ଟୁରୁ ୱାଇ ଯଦି ମାଇନସ୍ କରିଦେବା, ତାହେଲେ this is y2 minus y. Same style ଆମର କ'ଣ କରିପାରିବା ନା, ଏଇଟା କେତିକି ହେବ, ଟୋଟାଲଟା ହେଉଛି ୱାଇ, ୱାଇରୁ ୱାଇ ମାଇନସ୍ ୱାଇ ୱାନ୍ କରିଦେବା। ମିଡ୍ ପଏଣ୍ଟ ଷ୍ଟାଇଲ୍ ପିଲାମାନେ ସହଜ। ସେମିତି ଏଟା ଦେଖ, ଇଏ ଟୋଟାଲଟା ହେଉଛି କ'ଣ ଏକ୍ସ ଟୁ, ତା ଦେହରୁ ପିଲାମାନେ ଏତିକି ହେଉଛି କ'ଣ ଏକ୍ସ, ଏତିକି ହେଉଛି ଏକ୍ସ ୱାନ୍। ତାହେଲେ ପିଲାମାନେ ଦେଖ, ଏଇଟାର ଭ୍ୟାଲୁ ଆମେ କେମିତି ବାହାର କରିବା, ଏଇଟା ଟୋଟାଲ୍ ହେଉଛି ଏକ୍ସ, ଏକ୍ସରୁ ଏକ୍ସ ମାଇନସ୍ ଏକ୍ସ ୱାନ୍ କରିଦେବା। ସେମିତି ଏଇଟା କେତେ ବାହାରିବ ନା ଟୋଟାଲ୍ ହେଉଛି ଏଠି କେତେ ଏକ୍ସ ଟୁ ଥିଲା, ଟୋଟାଲ୍ ଏକ୍ସ ଟୁ, ଏକ୍ସ ଟୁରୁ ଆମେ କେତେ ଏକ୍ସ ମାଇନସ୍ କରିବା, this is x2 minus x. Location ହେଇଗଲା ପିଲାମାନେ। ପିଲାମାନେ ଷ୍ଟ୍ରକ୍ଚରଟା ଟିକେ ଭଲସେ ଦେଖିଦିଅ ଲୋକେସନ୍ଟା। ତାପରେ ପିଲାମାନେ ଦେଖ, ଇଏ ଟୁ ଲାଇନ୍ସ କ'ଣ ପାରାଲାଲ୍, ଯଦି ଟୁ ଲାଇନ୍ସ ପାରାଲାଲ୍ ତାହେଲେ ଆଙ୍କ ଭିତରେ ଆଙ୍ଗେଲ୍ ଏଠି ଏଠି କ'ଣ ହେଇଥିବ ଇକ୍ୱାଲ୍। ସେମ୍ ଷ୍ଟାଇଲ୍ ଦେଖ, ଇଏ ଲାଇନ୍ ବି ଏ ଲାଇନ୍ ସହିତ ପାରାଲାଲ୍, ତାହେଲେ ଏ ଆଙ୍ଗେଲ୍ ଅଲସୋ ଏ ଆଙ୍ଗେଲ୍ ସହିତ ଇକ୍ୱାଲ୍ ହେଇଥିବ। ତାପରେ ଦେଖ, ଇଏ ତ ପରପେଣ୍ଡିକୁଲାର ଡ୍ରନ୍ ହେଇଛି, ତାହେଲେ ଏ ଦୁଇଟା ବି 90 ଡିଗ୍ରୀ ହେଇଥିବ। ତାହେଲେ ଆମର ବାହାରିଲା କ'ଣ ନା ଏ ଦୁଇଟା ଟ୍ରାଙ୍ଗେଲ୍ ଯେଉଁ ବାହାରିଲା, ଏ ଦୁଇଟା ଟ୍ରାଙ୍ଗେଲ୍ କ'ଣ ହେଇଗଲା? ସିମିଲାର ହେଇଗଲା। ତାହେଲେ ଆମେ ଲେଖିପାରିବା କ'ଣ? ତାହେଲେ ପିଲାମାନେ, ଆମେ ଲେଖିପାରିବା triangle ARC is similar to triangle RBD ଲେଖିପାରିବା। ତାହେଲେ ଦେଖ, ଯେତେବେଳେ ଟ୍ରାଙ୍ଗେଲ୍ ପିଲାମାନେ ସିମିଲାର ହେଇଯାଉଛି, ଆମେ କ'ଣ ଲେଖିପାରିବା ନା ଏଇ ଯେଉଁ ରେସିଓ AR, triangle similar ହେଇଗଲେ ସାଇଡ଼୍, ଇଏ ସାଇଡ଼୍, ଏ ସାଇଡ଼୍ ସବୁ ଇକ୍ୱାଲ୍ ହେଇଯିବେ। ତାହେଲେ AR by RB ଯେତିକି ହେବ, ସିଏ ଇକ୍ୱାଲ୍ ଟୁ କାହା ସହିତ ହେବ? AC by RD ହେଇପାରିବ। ସିମିଲାରିଟି ଲ ଯେମିତି ଥିଲା ଆମର, AC by RD ହେଇପାରିବ। ସେମ୍ ଷ୍ଟାଇଲ୍ ଏଠି କ'ଣ ହେଇପାରିବ? CR upon BD। ତାପରେ ପିଲାମାନେ ଦେଖ, AR by RB ଯେଉଁଟା ଆମର ଏମ୍ ବାଇ ଏନ୍ ଆମେ ଲେଖିପାରିବା। ଏବେ ଖାଲି ପକାଇବା ଆମେ ଭ୍ୟାଲୁ ଗୁଡ଼ା। ତାପରେ AC ଦେଖ ପିଲାମାନେ, x minus x1, RD ହେଉଛି x2 minus x ଲେଖିପାରିବା। ତାପରେ ଦେଖ, CR ହେଉଛି କେତେ ଆମର? Y minus y1, BD ହେଉଛି y2 upon y। ତାପରେ ଆମର ଏ ଯେଉଁ ଏମ୍ ଏନ୍ ହିସାବରେ ଏକ୍ସ ଆଉ ୱାଇ କୋଅର୍ଡ଼ିନେଟ୍ ବାହାର କରିବାକୁ ହେଲେ, ଆମେ ଏକ୍ସ ବାହାର କରିବା ପାଇଁ ଆକୁ ଆ ସହିତ ରିଲେସନ୍ କରିବା, ଇକ୍ୱାଲ୍ କରିବା। ୱାଇ ବାହାର କରିବାକୁ ହେଲେ ଆକୁ ଆ ସହିତ ଇକ୍ୱାଲ୍ କରିବା। ତାହେଲେ ପ୍ରଥମେ ଆମେ ଏକ୍ସ କୋଅର୍ଡ଼ିନେଟ୍ ବାହାର କରିବା। M by N is equal to x minus x1 ଲେଖିପାରିବା, x2 minus x ଲେଖିପାରିବା। ତାପରେ ଏକ୍ସର କୋଅର୍ଡ଼ିନେଟ୍ ବାହାର କରିବାକୁ ହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏମ୍ ଏକ୍ସ ଟୁ ହେବ, ମାଇନସ୍ ଏମ୍ ଏକ୍ସ ହେବ, ତାପରେ ଏନ୍ ଏକ୍ସ ହେବ, ପୁଣି ଏନ୍ ଏକ୍ସ ୱାନ୍ ହେବ। କରିସାରିଲା ପରେ ଆମର ଯେହେତୁ ଏକ୍ସ କୋଅର୍ଡ଼ିନେଟ୍ ବାହାର କରିବାର ଅଛି, ଆମେ ଏକ୍ସ ଜିନିଷକୁ ଗୋଟେ ପଟେ ରଖିଦେବା। ପିଲାମାନେ ଦେଖ, ଏମ୍ ଏକ୍ସଟା ସେପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଟା ଏପଟକୁ ପଳେଇଲେ କ'ଣ ଆସିବ? ପ୍ଲସ୍ ଏନ୍ ଏକ୍ସ ୱାନ୍ ହେଇଯିବ। ସେଟା n x plus m x ହେଇଯିବ। ପିଲାମାନେ ଦେଖ, ଏଟାକୁ ଆମେ ସେମିତି ଥାଉ, m x two plus n x one। ଏଠି ଦେଖ, ଏକ୍ସ କମନ୍ ଆଣିପାରିବା, ଯେହେତୁ ଏକ୍ସ କୋଅର୍ଡ଼ିନେଟ୍ ବାହାରିବ। ତାହେଲେ ରହିବ କି? ଏମ୍ ପ୍ଲସ୍ ଏନ୍। ତାହେଲେ this implies X coordinate ଆମର କେତେ ବାହାରିଗଲା? M x two plus n x one divided by m plus n। ଏଇଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭିଜନ୍ ହେଲା। ତାହେଲେ this is your x coordinate ବାହାରିଲା। ସେମ୍ ଷ୍ଟାଇଲ୍ ଆମେ ବାହାର କରିବା, ଏଇ ଦୁଇଟାକୁ ଇକ୍ୱାଲ୍ କରିକି ୱାଇ କୋଅର୍ଡ଼ିନେଟ୍ ବାହାର କରିବା। ପିଲାମାନେ ଦେଖ, ପିଲାମାନେ, ସେମିତି ଆକୁ ଆମେ ଇକ୍ୱାଲ୍ କଲେ ୱାଇ କୋଅର୍ଡ଼ିନେଟ୍ ପାଇପାରିବା। ସେମିତି same style, m y two minus m y is equal to n y minus n y one। Style ସେଭଳିଆ ଏମ୍ ୱାଇ ଟୁ ଅଛି, ଏଟାକୁ ଏପଟକୁ ନେଇ ଆସ, ପ୍ଲସ୍ ଏନ୍ ୱାଇ ୱାନ୍, ସେପଟେ ଏନ୍ ୱାଇ, ଏଟା ସେପଟେ ପଳେଇଲେ ଏମ୍ ୱାଇ ହେଇଗଲା। ଯେହେତୁ ଆମେ ୱାଇ କୋଅର୍ଡ଼ିନେଟ୍ ବାହାର କରିବା, ୱାଇ ଜିନିଷଟାକୁ ଆମେ ଗୋଟେ ପଟେ ରଖିଦେବା। ତାପରେ ଦେଖ, m y two plus n y one is equal to, ଏଠୁ ୱାଇ କମନ୍ ରହିଲେ ରହିବ କି? ଏମ୍ ପ୍ଲସ୍ ଏନ୍ ଲେଖିପାରିବା ଆମେ ସାଇଜ୍ରେ। This implies Y coordinate ଆମର କେତେ ବାହାରିବ? M y two plus n y one upon କେତେ? ଏଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭିଜନ୍ ହେଇଯିବ, ଏମ୍ ପ୍ଲସ୍ ଏନ୍। ତାହେଲେ ଇଣ୍ଟରନାଲ୍ ଡିଭିଜନ୍ ଆମର ଫର୍ମୁଲା କ'ଣ ବାହାରିଲା ବା ଆର୍ ଏକ୍ସ କମା ୱାଇ ବାହାରିଲା। ଏକ୍ସ କୋଅର୍ଡ଼ିନେଟ୍ କେତେ ବାହାରିବ ଇଣ୍ଟରନାଲ୍ ଡିଭିଜନରେ? M x two plus n x one divided by m plus n। ଆଉ ୱାଇ କୋଅର୍ଡ଼ିନେଟ୍ କେତେ ବାହାରିବ? M y two plus n y one upon m plus n। So this is your formula for internal division or internal division points ର coordinates ବା କରିପାରିବା। ପିଲାମାନେ, ଏବେ ଆମେ derivation of external division formula ବାହାର କରିବା। ଡେରିଭେସନ୍ ଅଫ୍ ଏକ୍ସଟର୍ନାଲ ଡିଭିଜନ୍। ପିଲାମାନେ ଦେଖ, ଏକ୍ସଟର୍ନାଲ ଡିଭିଜନ୍ ପାଇଁ ଆମକୁ ସେମ୍ ଷ୍ଟାଇଲ୍ ଆମେ କ'ଣ କରିବା ଆଗେ? ଏକ୍ସଟର୍ନାଲ ଡିଭିଜନ୍ କହିଲି, ଏକ୍ସଟର୍ନାଲି ସେ ଡିଭାଇଡ଼ କରୁଥିବ। ତା ପାଇଁ ଆମେ ଆଗେ କ'ଣ କରିବାକୁ ପଡ଼ିବ? ଡାଇଗ୍ରାମଟା କରିବାକୁ ପଡ଼ିବ। ଦେଖ, ଡାଇଗ୍ରାମଟା ଆଗେ କରିଦେଲେ ଆମକୁ ଡେରିଭେସନ୍ କରିବାକୁ ସହଜ ହେବ। ଏକ୍ସ କୋଅର୍ଡ଼ିନେଟ୍, ଏଟା ହେଉଛି ୱାଇ କୋଅର୍ଡ଼ିନେଟ୍, ଏଟା ହେଉଛି ଅରିଜିନ୍ ଓ। ପିଲାମାନେ ଦେଖ, ଆ ପାଇଁ ଆମେ କ'ଣ କରିବା? ମନେକର ସପୋଜ୍ ଏଠି ଗୋଟେ ଲାଇନ୍ ଅଛି ଏ ବି। ଏ ବିର coordinate x one comma y one, ବିର କୋଅର୍ଡ଼ିନେଟ୍ ହେଉଛି x two comma y two। External division କରିଛି ମାନେ ଲାଇନ୍ଟା କ'ଣ ହେଇଥିବ? ଟିକେ ଏକ୍ସଟର୍ନାଲି ଏକ୍ସଟେଣ୍ଡ କରିଯାଇଥିବ। କରିକି ସପୋଜ୍ ଗୋଟେ ପଏଣ୍ଟ ସିରେ ପହଞ୍ଚିଲା, ଯେଉଁଟାକି ସେ ଏଇଠୁ ଏମ୍ ରେସିଓରେ ଆଉ ବି ଠାରୁ ସିକୁ ଏନ୍ ରେସିଓରେ ଡିଭାଇଡ଼ କରିଛି। ସପୋଜ୍ ଏଇ ସିର ପଏଣ୍ଟ ହେଉଛି ଏକ୍ସ ୱାଇ। ଆମକୁ ଏଇ ପଏଣ୍ଟଟା କେତେ କେତେ ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା? ସେମ୍ ଷ୍ଟାଇଲ୍ ଆମେ ଲୋକେସନ୍ ଆଗେ ନେଇଯିବା। ଲୋକେସନ୍ କେମିତି ନେବା ପିଲାମାନେ? ଆମେ ସବୁ ଭିଡ଼ିଓରେ କରୁଛେ। ଏଠି ଗୋଟେ ପରପେଣ୍ଡିକୁଲାର ଟାଣିଦେବା, ଏଠି ଗୋଟେ ପରପେଣ୍ଡିକୁଲାର ଟାଣିଦେବା। ପିଲାମାନେ, ତାପରେ ଦେଖ, ପଏଣ୍ଟସର ଲୋକେସନ୍ ଆମେ ନେଇଗଲେ। ଲୋକେସନ୍ ନେଲା ପରେ ଦେଖ, ଆମକୁ ଏମ୍ର ରେସିଓ କେଉଁଠୁ ଏଇଠୁ ଏତିକି ବାଟ ଅଛି, ତ ଇଏ କେଉଁ ଟ୍ରାଙ୍ଗେଲ୍ କରୁଛି? ଏ ସି, ସପୋଜ୍ ଏଟା ଡି ଇ, ତାହେଲେ ଏ ସି ଡି ଟ୍ରାଙ୍ଗେଲ୍ କରୁଛି। ଏନ୍ ରେସିଓଟା କେଉଁ ଟ୍ରାଙ୍ଗେଲ୍ କରୁଛି? ବି ଇ ସି। ତାହେଲେ ଆମକୁ କ'ଣ କରିବାର ଅଛି? ସେମ୍ ଷ୍ଟାଇଲ୍ ଇଣ୍ଟରନାଲ୍ ଡିଭିଜନ୍ ଭଳିଆ ଟ୍ରାଙ୍ଗେଲ୍ ଏ ସି ଡି। ଦେଖ ପିଲାମାନେ, ଏଟା ବି ପାରାଲାଲ୍ ଲାଇନ୍, ଏଟା ବି ପାରାଲାଲ୍ ଲାଇନ୍। ତାହେଲେ ଏ ଆଙ୍ଗେଲ୍ ଯେତିକି ଥିବ, ଏ ଆଙ୍ଗେଲ୍ କେତିକି ଥିବ? ସମାନ ଥିବ। ସେମ୍ ଷ୍ଟାଇଲ୍, ଏଠି ଗୋଟେ ପରପେଣ୍ଡିକୁଲାର, ଏଠି ଗୋଟେ ପରପେଣ୍ଡିକୁଲାର, ଇଏ ବି ଟ୍ରାଙ୍ଗେଲ୍ ଆଙ୍ଗେଲ୍ ସମାନ। ତାହେଲେ ଦୁଇଟା ଆଙ୍ଗେଲ୍ ସମାନ ହେଲା। ତାପରେ ଦେଖ, ଏ ଟ୍ରାଙ୍ଗେଲ୍ରେ ଇଏ ବି ଗୋଟେ ସେଇ ସାଇଡ଼୍, ଏ ଟ୍ରାଙ୍ଗେଲ୍ରେ ବି ସେଇ ସାଇଡ଼୍ଟା ଲମ୍ବିଛି। ତାହେଲେ ଏଠି ଗୋଟେ କମନ୍ ଲାଇନ୍ ଅଛି। ଯେଉଁ ପଟରେ ଦେଖିବ ପିଲାମାନେ, କମନ୍ ଲାଇନ୍ ଅଛି। ତାହେଲେ ଏ ଦୁଇଟା ଟ୍ରାଙ୍ଗେଲ୍ କ'ଣ ହେଇଗଲେ? Similar. Triangle ACD similar triangle BCE ହେଇପାରିବ ପିଲାମାନେ। ଯେତେବେଳେ ସିମିଲାର ହେଇଯାଏ, ତାଙ୍କ ରେସିଓ ସବୁ ସମାନ ହେଇଯାଏ, ଯେମିତି ଆମେ ଇଣ୍ଟରନାଲରେ କରୁଥିଲେ। ତାହେଲେ ଏ ସି ଅପନ୍ କେତେ ହେଇପାରିବ? BC is equal to AD upon BE ହେଇପାରିବ। ସିମିଲାରଲି ପିଲାମାନେ, ଡି ସି ଅପନ୍ ଇ ସି ହେଇପାରିବ। ତାପରେ ପିଲାମାନେ ଦେଖ, ଆମେ ଏବେ ତାର ଭ୍ୟାଲୁ ସବୁ ପୁଟ୍ କରିଦେଲେ ଆମକୁ ପଏଣ୍ଟସ୍ ପାଇଯିବା। ତାହେଲେ ଏ ସି ଭ୍ୟାଲୁ କେତେ? ଏମ୍। ବି ସି ହେଉଛି ଏନ୍ ଏ ରେସିଓଟା। ତାପରେ ଦେଖ, ଏ ଡି କେତେ ଭ୍ୟାଲୁ ହେଇପାରିବ? ଏ ଡି ଟୋଟାଲଟା ହେଉଛି ଏକ୍ସ, ଟୋଟାଲଟା ହେଉଛି ଏକ୍ସ, ତା ଦେହରୁ ମାଇନସ୍ କେତେ ହେବ? ଏକ୍ସ ୱାନ୍। ଲୋକେସନ୍ ପିଲାମାନେ ଆମେ କହିଛେ ଏକ୍ସ ମାଇନସ୍ ଏକ୍ସ ୱାନ୍ କହିପାରିବା। ବି ଇ କେତେ ପିଲାମାନେ ହେଇପାରିବ? ଟୋଟାଲଟା ହେଉଛି ଏକ୍ସ, ତା ଦେହରୁ କେତେ ମାଇନସ୍ କରିବା? ଏକ୍ସ ଟୁ। ଏକ୍ସ କୋର୍ଡ଼ିନେଟର ଜିନିଷଟା ଏକ୍ସ ମାଇନସ୍ ଏକ୍ସ ଟୁ କରିପାରିବା। ତାପରେ ପିଲାମାନେ ଦେଖ, ଡି ସି, ଡି ସି ଟୋଟାଲଟା ତ ହେଉଛି ୱାଇ, ତା ଭିତରୁ ଏତିକି କେତେ ପଏଣ୍ଟସ୍ ତାର? ୱାଇ ୱାନ୍। ତାହେଲେ ୱାଇ ମାଇନସ୍ ୱାଇ ୱାନ୍ କରିପାରିବା। ସେମିତି ପିଲାମାନେ, ଇ ସି ଆମେ କ'ଣ କରିପାରିବା? Total y, y minus y two କରିପାରିବା। ଯେମିତି ଆମେ ଇଣ୍ଟରନାଲ୍ ଡିଭିଜନରେ କରୁଥିଲେ, ଆକୁ ଆ ସହିତ ଯଦି ଆମେ ରିଲେଟ୍ କରିବା, ଏକ୍ସ କୋର୍ଡ଼ିନେଟ୍ ପାଇବା। ସେଭଳିଆ ଆକୁ ଆ ସହିତ ରିଲେସନ୍ କଲେ ୱାଇ କୋର୍ଡ଼ିନେଟ୍ ପାଇବା। ପିଲାମାନେ ଦେଖ, ତାପରେ ଦେଖ, ଆମେ ଏବେ ରିଲେସନ୍ କରିଦେବା ଆ ସହିତ। ପିଲାମାନେ ଦେଖ, m by n is equal to x minus x one by x minus x two, y minus y one by y minus y ଟୁକୁ ଆମେ ରିଲେସନ୍ କଲେ। ଦେଖ, ଏଠି ଆମେ କ'ଣ କରିବା ନା ସେମ୍ ଷ୍ଟାଇଲ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। M x minus m x two, n x minus n x one. ଯେହେତୁ ଏକ୍ସ କୋର୍ଡ଼ିନେଟ୍ ପାଇଁ ଆମେ ଏକ୍ସ ଜିନିଷକୁ ଗୋଟେ ପଟକୁ ନେଇ ଆସିବା, m x minus n x। ଏଟା କ'ଣ ହେଇଗଲା? ସେପଟକୁ ପଳେଇଲେ ଏମ୍ ଏକ୍ସ ଟୁ ପ୍ଲସ୍ ହେଇଗଲା, ଏଟା ଏନ୍ ଏକ୍ସ ୱାନ୍ ମାଇନସ୍ରେ ଥିଲା। This imply, ଯେହେତୁ ଏକ୍ସ କୋର୍ଡ଼ିନେଟ୍ ବାହାରିବ, ଏକ୍ସକୁ ଆମେ କମନ୍ ନେଇ ଏମ୍ ମାଇନସ୍ ଏନ୍ ରଖିପାରିବା, m x two minus n x one ଲେଖିପାରିବା। ତାହେଲେ ଯେହେତୁ ଏକ୍ସ ବାହାରିବ, x is equal to m x two minus n x one upon m minus n ଆମେ ଲେଖିପାରିବା। This is your x coordinate. ତାହେଲେ ଏକ୍ସ କୋର୍ଡ଼ିନେଟ୍ ଆମର ବାହାରିଗଲା। ସେମ୍ ଷ୍ଟାଇଲ୍ ଆମେ ଯଦି ୱାଇ ସହିତ ରିଲେସନ୍ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, m y minus m y two is equal to n y minus n y one, cross multiplication. Same style, m y plus m y minus n y is equal to m y two minus n y one. ତାପରେ ୱାଇ ଏଠୁ ଯଦି ଆମର କମନ୍ ପଳେଇ ଆଉଛି, ଏମ୍ ମାଇନସ୍ ଏନ୍ ରହିପାରିବ ଏପଟେ, m y two minus n y one ସେଭଳିଆ ରହିଲା। ଯେହେତୁ ଖାଲି ୱାଇ କୋର୍ଡ଼ିନେଟ୍ ଆସିବ, m y two minus n y one upon m minus n ହେଇପାରିବ। ତ ଯେଉଁଟା ମଲ୍ଟିପ୍ଲିକେସନ୍ ହେଇଥିଲା, ଏପଟେ ଆସିଲେ ଡିଭିଜନ୍ ହେଇଗଲା। So this is your x coordinate and y coordinate. So for external division, the coordinate C x comma y, ତା ପଏଣ୍ଟଟା ଏକ୍ସ ୱାଇ ଆକାରରେ କ'ଣ ହେବ ନା m x two minus n x one upon m minus n, ସେମିତି m y two minus n y one upon m minus n। ତ ଏକ୍ସଟର୍ନାଲ୍ ଡିଭିଜନ୍ ପୁରାପୁରି ଅପୋଜିଟ୍ କାହାର? ଇଣ୍ଟରନାଲ୍। କାହିଁକିନା ସେଠି ପ୍ଲସ୍ ଥିଲା, ଏଠି ଆମର ମାଇନସ୍ରେ ବାହାରିଲା। So this is your derivation of external.